ରାଜ୍ୟର ଆଉ 5 କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟର ଆଉ 5 କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା 104 ବା ଆକ୍ରାନ୍ତ ସଂଖ୍ୟା 104, 105, 106, 107 ଏବଂ ଆକ୍ରାନ୍ତ ସଂଖ୍ୟା 108 ସମ୍ପର୍କରେ ସୂଚନା ଦିଆଯାଇଛି। ସମସ୍ତ 5 ଜଣ ଆକ୍ରାନ୍ତଙ୍କ ଘର ବାଲେଶ୍ୱର ନେଳିଆବାଗରେ। ପ୍ରଥମ 4 ଜଣ 61 ନମ୍ବର ଆକ୍ରାନ୍ତଙ୍କ ପାଖ ପଡ଼ୋଶୀ। 4 ଜଣଙ୍କୁ ମିଶାଇ ମୋଟ 11 ଜଣଙ୍କୁ ସଂକ୍ରମିତ କଲେଣି 61 ନମ୍ବର ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଉପସ୍ଥିତ ଅଛନ୍ତି। ହରିହର, ଟ୍ରାଭେଲ ହିଷ୍ଟ୍ରି ହସ୍ତଗତ ହେଉଛି, ଅପଡେଟ୍ କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ରାଭେଲ ହିଷ୍ଟ୍ରି ଦେଇଛନ୍ତି ଏବଂ ସେଥିରେ କେସ୍ ନମ୍ବର 104, 105, 106 ଏବଂ 107, 108ର ଦେଇଛନ୍ତି। 104ର ଯଦି ଆପଣ କେସ୍ ଯୋଉ ଟ୍ରାଭେଲ ହିଷ୍ଟ୍ରିକୁ ଦେଖିବେ, ସେ 22 ବର୍ଷର ଜଣେ ମହିଳା, ନେଳିଆବାଗ ବାଲେଶ୍ୱରର, ଏବଂ ସେ କେସ୍ ନମ୍ବର 61 ସହିତ, ଅର୍ଥାତ୍ ବାଲେଶ୍ୱର ଯେ ପ୍ରଥମ କେସ୍ ଚିହ୍ନଟ ହେଇଥିଲେ, ଫାର୍ଷ୍ଟ କେସ୍, ତାଙ୍କର ପଡୋଶୀ ସେ ଏବଂ ସେ ଲକଡାଉନ ପିରିୟଡରେ ଘରେ ଥିଲେ 22 ମାର୍ଚ୍ଚ 18 ଏପ୍ରିଲ। ତାପରେ 19 ଏପ୍ରିଲରୁ 26 ଏପ୍ରିଲ କଣ୍ଟେନମେଣ୍ଟ ଏରିଆରେ ସେ କଣ୍ଟେନମେଣ୍ଟ ଏରିଆ, ତାକୁ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା, ସେଇଠି ଥିଲେ। ତାପରେ ତାଙ୍କର ଲକ୍ଷଣ ଥିଲା ଏବଂ ସେ ପଜିଟିଭ ଆସିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 105 ନମ୍ବର ଆପଣ ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବେ, ତାଙ୍କର ମଧ୍ୟ ସେଇ ନେଳିଆବାଗ ବାଲେଶ୍ୱର ଏବଂ ସେ ମଧ୍ୟ 55 ଇୟର୍ସ ଓଲ୍ଡ ଫିମେଲ ଏବଂ ସେ ମଧ୍ୟ ଲକଡାଉନ ସମୟରେ ଘରେ ଥିଲେ ଏବଂ ତାପରେ କଣ୍ଟେନମେଣ୍ଟ ଏରିଆରେ ଯେତେବେଳେ ଆକ୍ଟିଭ ସର୍ଭିଲାନ୍ସ କରାଗଲା, ତାଙ୍କର ମଧ୍ୟ ଲକ୍ଷଣ ଥିଲା ଏବଂ ତାଙ୍କର ସେ ପଜିଟିଭ ହେଇଛନ୍ତି, ତାଙ୍କୁ ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କେସ୍ ନମ୍ବର 106 ଯଦି ଦେଖିବେ, 106 ଯଦି ଦେଖିବେ, ତାଙ୍କର ବି ନେଳିଆବାଗ ବାଲେଶ୍ୱର, 23 ଇୟର୍ସ ଓଲ୍ଡ ଏବଂ ସେ ମଧ୍ୟ ଲକଡାଉନ ସମୟରେ ଘରେ ଥିଲେ ଏବଂ ତାପରେ ତାଙ୍କର କଣ୍ଟେନମେଣ୍ଟ ଏରିଆରେ ତାଙ୍କ ଘର ଏବଂ ଯୋଉ କଣ୍ଟେନମେଣ୍ଟ ନେଳିଆବାଗକୁ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରିଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ସେଠି ମଧ୍ୟ ତାଙ୍କର ଯେତେବେଳେ ଆକ୍ଟିଭ ସର୍ଭିଲାନ୍ସ କରାଗଲା, ସେ ସିମ୍ପଟୋମେଟିକ ଥିଲେ, ଅର୍ଥାତ୍ ତାଙ୍କର ଲକ୍ଷଣ ଥିଲା ଆଉ ତାଙ୍କର ସେ ପଜିଟିଭ ହେଇଛନ୍ତି 26 ଏପ୍ରିଲରେ ଏବଂ 27 ଏପ୍ରିଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ସେଭଳି ଭାବରେ ଯଦି 107 ପରେ ଯଦି ଆପଣ ଦେଖିବେ, ଅନ୍ୟ ଯୋଉ ଟ୍ରାଭେଲ ହିଷ୍ଟ୍ରି ଦେଖିବେ, 107 ଏବଂ 108। ପ୍ରଥମେ 108 କହିଦିଏ। 108, 29 years old female, ସେ ନୀଳିଆବାଗର ଏବଂ ତାଙ୍କର କେସ୍ ନମ୍ବର 79 ସହିତ ତାଙ୍କର ସମ୍ପର୍କ ଅଛି। ଏବଂ କେସ୍ ନମ୍ବର 79 ଯେ ସେ କେସ୍ ନମ୍ବର 61 ସହିତ ସମ୍ପର୍କରେ ଆସିକି ପଜିଟିଭ ହେଇଥିଲେ, ପୂର୍ବରୁ ଏ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଟ୍ରାଭେଲ ହିଷ୍ଟ୍ରି ସେ ଥିଲା। ତ ବର୍ତ୍ତମାନ ସେ ମଧ୍ୟ ଆକ୍ଟିଭ ସର୍ଭିଲାନ୍ସରେ ସେ ମଧ୍ୟ ତାଙ୍କର ଲକ୍ଷଣ ଥିଲା, ଯେତେବେଳେ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା ଏବଂ ସେଇ ନୀଳିଆବାଗ ଅଞ୍ଚଳରେ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା ଏବଂ ସେଇ ସମୟରେ ମଧ୍ୟ ତାଙ୍କର ପଜିଟିଭ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଠିକ ସେଇଭଳି ଭାବରେ ଯଦି ଦେଖିବେ, 107 ନମ୍ବର ମଧ୍ୟ ନୀଳିଆବାଗର ଏବଂ ସେ 61 ନମ୍ବର କେସ୍ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି, ତାଙ୍କର ହେଲା ପଡୋଶୀ ଏବଂ ସେ ମଧ୍ୟ ଯେତେବେଳେ ସେ ମଧ୍ୟ ତାଙ୍କର ମଧ୍ୟ ଲକ୍ଷଣ ଥିଲା, ଆକ୍ଟିଭ ସର୍ଭିଲାନ୍ସ ବେଳେ ସେ ମଧ୍ୟ ତାଙ୍କୁ ପଜିଟିଭ ପାଇଛନ୍ତି, ଟେଷ୍ଟ ହେଲା ଏବଂ ପଜିଟିଭ ହେଲେ। କୋଉଠି ନା କୋଉଠି ଆପଣ ଯଦି ଦେଖିବେ, 61 ନମ୍ବର କେସ୍ ସହିତ ପ୍ରାୟ ଅଧିକାଂଶ ଲୋକଙ୍କର ଜଡିତ ଅଛି। ପାଖାପାଖି ପୂର୍ବରୁ ଯେତେବେଳେ ଆମେ ପୂର୍ବ ଟ୍ରାଭେଲ ହିଷ୍ଟ୍ରିକୁ ଯଦି ଆପଣ ସମୀକ୍ଷା କରିବେ, ପୂର୍ବ ଟ୍ରାଭେଲ ହିଷ୍ଟ୍ରିରେ କେସ୍ ନମ୍ବର 75, 76, 77, 78, 79, 88, 89 ଏତିକି କେସ୍ ପୂର୍ବରୁ 61 ନମ୍ବର କେସ୍ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଥିଲେ ଏବଂ ଆଜି ଯୋଉ ତଥ୍ୟ ଦେଇଛନ୍ତି, ସେଥିରେ ମଧ୍ୟ ସମସ୍ତଙ୍କର ଯୋଉମାନେ ପଜିଟିଭ ହେଇଛନ୍ତି, ସେମାନେ 61 ନମ୍ବର କେସ୍ ସହିତ ସଂସ୍ପର୍ଶରେ ଆସିକି ବା ତାଙ୍କ ପଡୋଶୀ ସେମାନେ ପଜିଟିଭ ହେଇଛନ୍ତି। କେବଳ ଜଣେ ସେଥିରୁ ଯଦି ଆପଣ ଦେଖିବେ, ଜଣେ 70 ଯୋଉ କେସ୍ ନମ୍ବର 108 ପଜିଟିଭ ହେଇଛନ୍ତି, ସେ କେସ୍ ନମ୍ବର 79ଙ୍କ ପଡୋଶୀ, କିନ୍ତୁ କେସ୍ ନମ୍ବର 79 ମଧ୍ୟ ସେ ନୀଳିଆବାଗ ଅଞ୍ଚଳର ଏବଂ ସେ କେସ୍ ନମ୍ବର 61 ବା ଯିଏ ବାଲେଶ୍ୱର ପ୍ରଥମ।
ତ ଅର୍ଥାତ୍ ଆଜି ଯେଉଁ 5 ଜଣ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବା ଗସ୍ତ ବିବରଣୀ ସୂଚନା ଦିଆଯାଉଛି ସେ ବାବଦରେ, ତେବେ ସେମାନେ ସମସ୍ତେ ପାଖାପାଖି 4 ଜଣଙ୍କୁ ମିଶାଇଲେ ମୋଟ 11 ଜଣଙ୍କୁ ସଂକ୍ରମିତ କରୁଛନ୍ତି ଆକ୍ରାନ୍ତ ନମ୍ବର 61 ବା କେସ୍ ନମ୍ବର 61।
ନିଶ୍ଚିତ ଭାବରେ ଭବାନୀ, ଏକଥା କୁହାଯିବ ଯେ ବର୍ତ୍ତମାନ ଯୋଉ 61 ନମ୍ବର କେସ୍, ସେ 11 ଜଣଙ୍କୁ ସିଧାସଳଖ ଭାବେ ତାଙ୍କ ଯୋଉ ସମ୍ପର୍କରେ ବା ତାଙ୍କର ପଡୋଶୀ ହେଇକି 11 ଜଣ ପଜିଟିଭ ହେଇଛନ୍ତି। ତାଙ୍କୁ ଯଦି ଆପଣ ମିଶେଇବେ, ତାହେଲେ ସେ ନିଜେ ଜଣେ, ଅର୍ଥାତ୍ 12 ଜଣ ଏବଂ କେସ୍ ନମ୍ବର ଯୋଉ କଥା 79, କେସ୍ ନମ୍ବର 79 ମଧ୍ୟ 61ରୁ ଯେହେତୁ ପଜିଟିଭ ହେଇଥିଲେ ଏବଂ କେସ୍ ନମ୍ବର 79 ସହିତ ତାଙ୍କର ପଡୋଶୀ ହେଇକି 108, ଯୋଉ କେସ୍ ନମ୍ବର ବର୍ତ୍ତମାନ 108, ସେ ମଧ୍ୟ 79 ଯିଏକି ପୂର୍ବରୁ 61 ସହିତ ସମ୍ପର୍କ ଆସିକି ପଜିଟିଭ ହେଇଥିଲେ, ତାଙ୍କ ସମ୍ପର୍କରେ ଆସିକି 108 ମଧ୍ୟ ଅର୍ଥାତ୍ ଇନଡାଇରେକ୍ଟଲି ଯଦି ଆପଣ କହିବେ, 61 ସହିତ ମଧ୍ୟ, 61 ଯେହେତୁ ସେ ପଜିଟିଭ ହେଇଥିଲେ 79, 79 ରୁ ପଜିଟିଭ ହେଇଛନ୍ତି 108।
ଆକ୍ରାନ୍ତ ହୋଇଛନ୍ତି।
କୋଉଠି ନା କୋଉଠି 11 ଜଣଙ୍କୁ ସେ
ତ ଏଇ 61 ନମ୍ବର ଆକ୍ରାନ୍ତ ବା 61 ନମ୍ବର କେସ୍ ହିଁ ବର୍ତ୍ତମାନ ଚିନ୍ତା ବଢାଇଛି।
ନିଶ୍ଚିତ ଭାବରେ ଆପଣ ବାଲେଶ୍ୱରରେ ଯୋଉ ବାଲେଶ୍ୱର ଯୋଉ ସଂଖ୍ୟା ଥିଲା 16 ଜଣଙ୍କର ଯୋଉ ପଜିଟିଭ ହେଇଛନ୍ତି, ସେ ବାଲେଶ୍ୱରରେ 16 ଜଣ ପଜିଟିଭ ହେଇଛନ୍ତି ଏବଂ 16 ଜଣଙ୍କ ଭିତରୁ ଆପଣ ଦେଖିବେ ସେ 11 ଜଣଙ୍କୁ ପଜିଟିଭ କରିଛନ୍ତି, ନିଜେ ଯଦି ହେବେ 12 ଜଣ, ଆଉ ଇନଡାଇରେକ୍ଟଲି ଆଉ ଜଣଙ୍କୁ, ଅର୍ଥାତ୍ 13 ଜଣ ତାଙ୍କ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି ବୋଲିକି କୁହାଯିବ। 16 ଜଣଙ୍କ ଭିତରୁ 13 ଜଣ ତାଙ୍କ ସଂସ୍ପର୍ଶରେ ଆସିକି, ତାଙ୍କ ସଂସ୍ପର୍ଶରେ ଏବଂ ଜଣେ ଇନଡାଇରେକ୍ଟଲି ଆସିକି ସଂସ୍ପର୍ଶରେ ଆସିକି ହେଇଛନ୍ତି।
ସିଧାସଳଖ ହଉ ବା ପରୋକ୍ଷରେ ହଉ, ଇଏ ନିଶ୍ଚିତ ଭାବରେ 61 ନମ୍ବର କେସ୍ ଚିନ୍ତା ବଢାଉଛି ବାଲେଶ୍ୱର ଜିଲ୍ଲାରେ। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ବଡ଼ ଖବର ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 5 କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ 61 ନମ୍ବର କେସ୍ 11 ଜଣଙ୍କୁ ସଂକ୍ରମିତ କରିଥିବାର ସୂଚନା ଆସି ପହଞ୍ଚୁଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯଦି ଦେଖାଯାଏ ବା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହଉ, ପାଖାପାଖି 13 ଜଣ ଆକ୍ରାନ୍ତ ହୋଇଛନ୍ତି 61 ନମ୍ବର କେସ୍ଙ୍କ ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ହରିହର।